ଜୟ ଜଗନ୍ନାଥ। ସମସ୍ତଙ୍କୁ ଶଶିକେନ୍ଦ୍ର @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କର ଯୋଉ ଭଗ୍ନାଂଶର ଥିଲା 11 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି ଆମେ 12 ନମ୍ବର ଠାରୁ କରିବା। ଠିକ ଅଛି, ତେବେ ଚାଲନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିବା। 12 ନମ୍ବର। 12 ନମ୍ବର ଦେଇଛି, ନିମ୍ନଲିଖିତ ଭଗ୍ନାଂଶ ମାନଙ୍କୁ ସମହର ବିଶିଷ୍ଟ କରିବା। ସମହର ଅର୍ଥାତ୍ ହରକୁ ଆମକୁ ସମାନ କରିବାର ଅଛି। 12 ନମ୍ବର କ ହେଲା 1 ବିଭକ୍ତ 2, 1 ବିଭକ୍ତ 3। 12 ନମ୍ବର କରେ ଦେଲା 1 ବିଭକ୍ତକ 2 ଆଉ 1 ବିଭକ୍ତକ 3। କେବଳ ହର ଗୁଡ଼ିକୁ ସମହର କରିବା, ଏ ହରକୁ ସମାନ କରିବା। ତେଣୁ ଯେତେବେଳେ ସମହର ଦେଇଥିବ କରିବା ପାଇଁ ପ୍ରଥମେ ଆମେ କଣ କରିବା ଦରକାର ନା ହର ଗୁଡ଼ିକର ଲସାଗୁ ନେଇଯିବା। 2 ଓ 3ର ଲସାଗୁ ଆମେ ଜାଣିଛନ୍ତି, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣନ ଫଳ। ତାହେଲେ 2 3ର ଲସାଗୁ କେତେ ହବ ନା 2 3ର ଲସାଗୁ ହେଲା 6। ତେବେ ଆମକୁ ହର ଗୁଡ଼ିକୁ 6 କରିବାର ଅଛି, ଅର୍ଥାତ୍ 2ରେ ମୁଁ କେତେ ଗୁଣିଲେ 6 ହବ ହେଲା? ତେଣୁ 2ରେ ମୁଁ 3 ଗୁଣିଲେ 6 ହବ। ତେଣୁ ହରରେ 3 ଗୁଣିବି ମାନେ ଲବରେ ମଧ୍ୟ 3 ଗୁଣିବି, ତେଣୁ 3 ବିଭକ୍ତକ 6। ସେମିତି 1 ବିଭକ୍ତକ 3 କହିଲା, ତାହେଲେ ହରକୁ 6 କରିବାର ଅଛି, 3ରେ କେତେ ଗୁଣିଲେ 6 ହେଇଯିବ ନା 2। ତେଣୁ ହରରେ 2 ଗୁଣିଲି ମାନେ ଲବରେ ମଧ୍ୟ 2 ଗୁଣିବି, ଅର୍ଥାତ୍ 2 ବିଭକ୍ତକ 6। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଆମେ ଯିବା ଖ ନମ୍ବର ପ୍ରଶ୍ନ। ଖ ଦେଲା 5 ବିଭକ୍ତ 7, 11 ବିଭକ୍ତକ 14। 5 ବିଭକ୍ତକ 7 ଆଉ 11 ବିଭକ୍ତକ 14। ତେବେ ମତେ କଣ କରିବାର ଅଛି ନା ଏଇ 7 ଆଉ 14ର ଏଇ ଦିଟା କଣ, ଉପରଟା ହେଲା ଲବ, ତଳଟା ହେଲା ହର। ତେବେ ଏଇ ହର ମାନଙ୍କର ଲସାଗୁ ବାହାର କରିବି। ତେବେ 7 ଓ 14ର ଲସାଗୁ, 7 ଓ 14ର ଲସାଗୁ, କାରଣ ସାତକ ପଣିକିଆରେ ବା 7ର ଗୁଣିତକ କିଏ ଅଟେ ନା 14 ଅଟେ। ତେଣୁ ଲସାଗୁ ମଧ୍ୟ ସେଇ 14 ହେଇଯିବ, ଅର୍ଥାତ୍ 7 ଦୁନେ 14, ସରି 7 ଦୁନେ 14। ବୁଝିହେଲା? ତେଣୁ ହରକୁ ମୋର 14 କରିବାର ଅଛି, ଅର୍ଥାତ୍ 5 ବିଭକ୍ତକ 7 ଯେ ସମାନ 5 ଗୁଣନ ଏଠି 7 ଗୁଣନ 7ରେ କେତେ ଗୁଣିଲେ 14 ହେଇଯିବ ନା 2। ତେଣୁ ହରରେ 2 ଗୁଣିନି ମାନେ ଲବରେ ମଧ୍ୟ 2 ଗୁଣିବି, ତେଣୁ 10 ବିଭକ୍ତକ 14। ତାପରେ କେତେ ଅଛି ନା 11 ବିଭକ୍ତକ 14, ଅର୍ଥାତ୍ 11 ଗୁଣନ 14 ଗୁଣନ 14ରେ କେତେ ଗୁଣିଲେ 14 ହେଇଯିବ ନା 1। ହରରେ 1 ଗୁଣିନି ମାନେ ଲବରେ ମଧ୍ୟ 1 ଗୁଣିବି, ତେଣୁ 11 ବିଭକ୍ତକ 14। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଗ ନମ୍ବରକୁ ଯିବା। ଗ ନମ୍ବରର ପ୍ରଶ୍ନ ଗରେ କଣ ଦେଲା ନା କହିଲା 7 ବିଭକ୍ତକ 20, 7 ବିଭକ୍ତକ 85। 7 ବିଭକ୍ତକ 20 ଆଉ 7 ବିଭକ୍ତକ 85। ଏଇ 20 85ର ମତେ କଣ ବାହାର କରିବାର ଅଛି ନା ଲସାଗୁ ନିର୍ଣ୍ଣୟ କରିବି। ସମହର ବିଶିଷ୍ଟ କରିବାର ଅର୍ଥ ହରକୁ ମତେ ହରର ଲସାଗୁ ପ୍ରଥମେ ବାହାର କରିବାର ଅଛି। ଯେତିକି ବାହାରିବ ଏ ଭଗ୍ନାଂଶ ମାନଙ୍କର ହରକୁ ମତେ ସେତିକି କରିବାର ଅଛି। ତେଣୁ 20 ଓ 85ର ଲସାଗୁ ହେଲା। ତେଣୁ 20 ଆମେ ଜାଣିଛନ୍ତି 5 ଚ 20, 17 ପଞ୍ଚା 85। ତା ଲସାଗୁ କେତେ ହେଇଗଲା ନା ଲସାଗୁ ସମାନ 5 ଗୁଣନ 4 ଗୁଣନ 17। ତାହେଲେ 5 20, 20 17, 340। ଲସାଗୁ କେତେ ହେଇଗଲା ନା 340। ତେବେ 7 ବିଭକ୍ତକ 20 ଯେ ସମାନ 7 ଗୁଣନ 20 ଗୁଣନ 20ରେ କେତେ ଗୁଣିଲେ 340 ହବ ନା 20। ଏଠି ଦେଖିଦିଅ 5 20, ତାହେଲେ ବଳିଛି କେତେ ନା 17। ତେଣୁ ହରରେ 17 ଗୁଣିଲି ମାନେ ଲବରେ ମଧ୍ୟ 17 ଗୁଣିବି। ଠିକ ଅଛି। ତେଣୁ 17 ସତା 119, 119 ବିଭକ୍ତକ 340। ବୁଝିହେଲା? ତାପରେ ସେମିତି କେତେ ଦେଇଛି ନା 7 ବିଭକ୍ତକ 85 ଦେଇଛି। ଏ 85ରେ ମୁଁ କେତେ ଗୁଣିଲେ ମୋର 340 ହେଇଯିବ ନା ଦେଖ 17 ପଞ୍ଚା 85, ବଳିଲା କିଏ 4। ତେଣୁ ଏଠି 4 ଗୁଣି ଦିଅ। ତେଣୁ ଲବରେ ମଧ୍ୟ 4 ଗୁଣି ଦବା। 7 ଚଉ 28, 85 ଚଉ ନା 340। ଠିକ ହେଲା। ତାପରେ ଆସିଲା ଘ ନମ୍ବର। ଘର ପ୍ରଶ୍ନ କଣ କହିଲା ନା 8 ବିଭକ୍ତକ 10, 9 ବିଭକ୍ତକ 12। 8 ବିଭକ୍ତକ 10 ଆଉ 9 ବିଭକ୍ତକ 12। ଏଇ 10 ଆଉ 12 ର ଲସାଗୁ ଏଠି ବାହାର କରିଦବା। ହେଲା, ଦୁଇକ ପଣିକିଆରେ ଅଛି 2 ପଞ୍ଚା 10, 212। ତେଣୁ ଲସାଗୁ କେତେ ହେଇଗଲା ନା ଲସାଗୁ ଯେ ସମାନ 2 ଗୁଣନ 5 ଗୁଣନ 6, 2 ପଞ୍ଚା 10, 60। ଲସାଗୁ କେତେ ହେଲା ନା 60। ଅର୍ଥାତ୍ 8 ବିଭକ୍ତକ 10, ଅର୍ଥାତ୍ ଏ ହରକୁ ମତେ କେତେ କରିବାର ଅଛି ନା 60 କରିବାର ଅଛି। 10ରେ କେତେ ଗୁଣିଲେ 60 ହବ ନା 10 60, 8 8 ମଧ୍ୟ 6 ଗୁଣିବି, ତେଣୁ 48 ବିଭକ୍ତକ 60। ସେହିପରି 9 ବିଭକ୍ତକ 12 ଯେ ସମାନ 9 ଗୁଣନ 12 ଗୁଣନ 12ରେ କେତେ ଗୁଣିଲେ 60 ହବ ନା 5, 9ରେ ମଧ୍ୟ 5 ଗୁଣ ଦେବି, ତେଣୁ 45 ବିଭକ୍ତକ 60। ବୁଝିହେଲା? ତେବେ ବର୍ତ୍ତମାନ ଆମର 12 ନମ୍ବରର ପ୍ରଶ୍ନ ସରିଯାଇଛି। 13 ନମ୍ବର ଦେଇଛି ସମଲବ କରିବା। କଣ ଦେଲା ନା ସମଲବ କର। ଏଠି ଆସିଲା 13 ନମ୍ବର, ସମହର ଏଠି ହେଇଥିଲା, ଏଠି ସମଲବ କରିବା। ଭଗ୍ନାଂଶକୁ ଆମେ କଣ କରିବା ନା ସମଲବ କରିବା। କେମିତି କରିବା ସମଲବ କେମିତି କରିବା? ସେମିତି ତାହେଲେ କର ପ୍ରଶ୍ନ କଣ ଦେଲା ନା 4 ବିଭକ୍ତ 5 ଆଉ 3 ବିଭକ୍ତକ 10। ଏଠି 4 ଓ 3 ର ଲସାଗୁ, 4 ଓ 3 ର ଲସାଗୁ ସମାନ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ଆମେ ଜାଣିଛନ୍ତି ସଂଖ୍ୟା ଦୁଇଟିର ଗୁଣନ ଫଳ, ସଂଖ୍ୟା ଦୁଇଟିର ଗୁଣନ ଫଳ। ତେବେ ମତେ ଲବ କରିବାର ଅଛି କେତେ ନା 12, 4 ବିଭକ୍ତକ 12, ସରି 4 ବିଭକ୍ତକ 5। ତେଣୁ 4 ଗୁଣନ 4ରେ କେତେ ଗୁଣିଲେ ମୋର 12 ହେଇଯିବ ନା 3, ହରରେ ମଧ୍ୟ 3 ଗୁଣିବି, ତେଣୁ 12 ବିଭକ୍ତକ 15 ହେଇଗଲା। ସେମିତି 3 ବିଭକ୍ତକ 10 ଦେଲା, 3ରେ କେତେ ଗୁଣିଲେ 12 ହେଇଯିବ ନା 3 ଚଉ 12, ତେଣୁ ଲବରେ 4 ଗୁଣିବି ମାନେ ହର ମଧ୍ୟ 4 ଗୁଣିବି, ତେଣୁ 12 ବିଭକ୍ତକ 40। ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି ତ? ଆଚ୍ଛା, ତାପରେ ଆସିଲା ଖ ର ପ୍ରଶ୍ନ। ଖ କଣ ଦେଲା ନା 5 ବିଭକ୍ତକ 11, 8 ବିଭକ୍ତକ 9। 5 ବିଭକ୍ତକ 11, 8 ବିଭକ୍ତକ 9। 11 ଓ 9 ର ଲସାଗୁ ବାହାର କରିଦବା। 11 ଓ 9 ର ଲସାଗୁ, ଗୋଟେ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ଲସାଗୁ ମଧ୍ୟ ସଂଖ୍ୟା ଦୁଇଟିର ଗୁଣନ ଫଳ। ଏଟା 11ଟା ଗୋଟେ ଅଯୁଗ୍ମ ସଂଖ୍ୟା କି ନାହିଁ? 9ଟା ବି ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା କି ନାହିଁ? ଦିଟାଙ୍କ ଅଯୁଗ୍ମ ସଂଖ୍ୟାର ଯେତେବେଳେ ଲସାଗୁ ବାହାର କରିବ ସଂଖ୍ୟା ଦୁଇଟି ଗୁଣିଦବ। ଗୋଟେ ଯୁଗ୍ମ ଅଯୁଗ୍ମର ଲସାଗୁ ବାହାର ହେଲା, ଧର 2 3 କି 3 ଆଉ ଆମେ ବାହାର କରିବା କେତେବେଳେ ନା 11 ଆଉ 9, ସରି ଏଠି ଭୁଲ କହିଦେଲି, 11 ଆଉ 9 ଦିଟା, 11 ଗୋଟେ ମୌଳିକ ସଂଖ୍ୟା ଗୋଟେ ଯୌଗିକ ସଂଖ୍ୟାର ଯେତେବେଳେ ବାହାରିବ ହେଲା, ମନେ ରଖିବ ସେତେବେଳେ କଣ ହବ ନା 9 ଆଉ 11 ଦିଟା କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। 9 ଆଉ 11 ଦିଟା ଅଯୁଗ୍ମ ସଂଖ୍ୟା, ତେଣୁ ଏ ଦିଟାଙ୍କର ଲସାଗୁ କେତେ ହେଇଯିବ ନା 99। 11 9 ମୁଁ ଗୁଣିଦେଲି। ସେମିତି 13 ଆଉ 15 ଲସାଗୁ କେତେ ହବ? ସଂଖ୍ୟା ଦୁଇଟିର ଗୁଣନ ଫଳ ଲସାଗୁ ହେଲା। ଯେତେବେଳେ ଗୋଟେ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ ଥିବ, ଧର 2 ରହିଲା ଆଉ ଗୋଟେ 9 ରହିବ, କି 2 ରହିଲା 11 ରହିବ, ସେଠି ମଧ୍ୟ ସଂଖ୍ୟା ଦୁଇଟିର ଗୁଣନ ଫଳ ହେଇଯିବ। ହେଲା, ବୁଝିହେଲା ତ? କିନ୍ତୁ ଦୁଇଟି ଯୁଗ୍ମ ସଂଖ୍ୟା ବେଳେ ଲସାଗୁ କଣ ସଂଖ୍ୟା ଦୁଇଟିର ଗୁଣନ ଫଳର ଅଧା ହେଇଯିବ। ହେଲା, ଆଉ ମୌଳିକ ଯୌଗିକ ଆଇଲେ ସେଠି ବି ମଧ୍ୟ ଗୋଟେ ମୌଳିକ ସଂଖ୍ୟା ଗୋଟେ ଯୌଗିକ ସଂଖ୍ୟା, ଧର 11ରେ 77 କି 11ରେ ଆସିବ, ଅର୍ଥାତ୍ 11ଟା ମୌଳିକ ଆଉ ଗୋଟେ ଯୌଗିକ ଆସିଲା, ସେଠି ଅଲଗା ହୁଏ, ତା ସ୍ଥାନ ନେଇକି ହବ। ଦେଖା ହେବା ପାଇଁ ପଡିବ ଯେ ମୌଳିକ ସଂଖ୍ୟାର ଯୌଗିକ ସଂଖ୍ୟାଟି ଗୁଣିତକ କି, ଯଦି ଗୁଣିତକ ହେଇଥିବ ସେ ଗୁଣିତକ ତାର କଣ ହେଇଯିବ ନା ଲସାଗୁ ହବ।
ଠିକ ଅଛି। ତେଣୁ ଏଠି 5, ସରି, 5 8ର ଲସାଗୁ ବାହାର କରିବା, ଏଠି 11 9ର ବାହାରିଗଲା। ତାହେଲେ 5 ଓ 8 ଲବର ଲସାଗୁ ବାହାରିବ ନା, ତେଣୁ 8 ପଞ୍ଚା 40, ଅର୍ଥାତ୍ 5 ବିଭକ୍ତକ 11 ଯେ ସମାନ 5 ଗୁଣନ 11 ଗୁଣନ 5ରେ କେତେ ଗୁଣିଲେ 40 ନା 5 ଅଷ୍ଟା 11 ଅଷ୍ଟା ହେଲା। ତେଣୁ 8 ବିଭକ୍ତକ 9, 8 ଗୁଣନ 9 ଗୁଣନ 8ରେ କେତେ ଗୁଣିଲେ 40 ନା 5, 40 ବିଭକ୍ତ 45। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା। ତାପରେ ଆସିଲା ଗ ନମ୍ବର। ଗର ପ୍ରଶ୍ନ କଣ ଦେଲା? ଗ କହିଲା ତେବେ 6 ବିଭକ୍ତକ 13, 18 ବିଭକ୍ତକ 19, 6 ବିଭକ୍ତକ 13 ଆଉ 18 ବିଭକ୍ତକ 19। ତେବେ 6 ଓ 18 ର ଲସାଗୁ କେତେ ହବ ନା କହିଲା 1 ଫେଡ଼ାଣ 22 ନମ୍ବର, 1 ଫେଡ଼ାଣ 55 ବିଭକ୍ତକ 56 ଦେଇଛି। ହେଲା, ଏଇଭଳି ଯେତେବେଳେ ଦେଇଥିବ ସମସ୍ତେ ଦେଖିବା, ଏଇଟା ଯାହା ଦେଇଛି, ଏଇଠି ହର ଯେତିକି ଥିବ, ଏଠି କେତେ ଦେଇଛି? 1 ଦେଇଛି ନା। ତେଣୁ ଏଇଟାକୁ ମୁଁ କରିବା ପାଇଁ 56 ବିଭକ୍ତକ 56 କରିଦେବି, ଫେଡ଼ାଣ 55 ବିଭକ୍ତକ 56 କରିଦେବି, ହର ସମାନ ହେଇଗଲା, ଲବ ଦିଟାଙ୍କୁ ଫେଡ଼ିଦେବି ଯେ ସମାନ 1 ବିଭକ୍ତକ 56। ବୁଝିପାଇଲ ନା ବୁଝିପାଇଲନି? ବୁଝିପାଇଲ ତ? 23 ନମ୍ବର ଏଇ ପ୍ରଶ୍ନଟା ଭଲ ଭାବରେ ବୁଝ, ଏଟା ଆସୁଛି ଭାରତୀ କୃଷ୍ଣ ମେଧାରେ କମ୍ପଲସରି ଆସୁଛି। ହେଲା 4 ଫେଡ଼ାଣ 2 ପୂର୍ଣ୍ଣ 37 ବିଭକ୍ତ 50, ଏଇଭଳି ପ୍ରଶ୍ନ ଆସୁଛି ଭାରତୀ କୃଷ୍ଣ ମେଧା। ହେଲା, ଯୋଉ ଏଇ ନମ୍ବରଟା ଯେତିକି ଦେଇଥିବ 4 ଫେଡ଼ାଣ, ଏଠି 4 ଲେଖିଦବ, ଫେଡ଼ାଣ ଏଇଟା ଯେତିକି ଦେଇଥିବ ତାର ପର ସଂଖ୍ୟା ନେଇଯିବ, ସେଠି ଯେତିକି ଥାଉ। ବୁଝିପାରିଲ ନା ବୁଝିପାରିଲନି? ସେଇଠି ଯେତିକି ଥାଉ ତାର ପର ସଂଖ୍ୟା ନେଇଯିବ। ତେଣୁ 2ର ପର ସଂଖ୍ୟା କେତେ ଫେଡ଼ିଦିଅ, କେତେ ରହିଲା? ରହିଲା। ତାପରେ କଣ କରିବ? ଏଇ ଦିଟାଙ୍କୁ ଫେଡ଼ିଦବ, 50ରୁ 37 ଫେଡ଼ିଦବ, କେତେ ବାହାରିବ ନା 13। ଅର୍ଥାତ୍ 1 ପୂର୍ଣ୍ଣ 13 ବିଭକ୍ତ ହର ତ ଯେତିକି ଅଛି ସେତିକି ସବୁବେଳେ ରହିବ। ଆଉ ଆନ୍ସର ସରିଲା। ବୁଝିହେଲା ନା ବୁଝିହେଲାନି? ଆଶା ବିଶ୍ୱାସ 23 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଭଲ ଭାବରେ ସମସ୍ତେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଆମର ପାଠପଢ଼ା ପସନ୍ଦ ଆସୁଥାଏ ତେବେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ହଁ କମେଣ୍ଟ କରିବା ପାଇଁ କେବେ ବି ମଧ୍ୟ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହବ ପାର୍ଟ 3 ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।